Hi everyone, good evening to all. ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମର ଇଣ୍ଡିଆନ୍ ପଲିଟିର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ଉପରେ କେତୋଟି MCQ question ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Question number 1, the right to freedom of religion is contained within which article of the Constitution of India? ତ ଆମର ଧର୍ମଗତ ସ୍ୱାଧୀନତା ଅଧିକାର ଯେଉଁ ରହିଛି, ତାହା ଆମର ସମ୍ବିଧାନର କେଉଁ କେଉଁ ଧାରାରେ ବର୍ଣ୍ଣିତ ହୋଇଛି? ତ ଅପସନ୍ରେ ରହିଛି ଆର୍ଟିକଲ 19ରୁ 22, ଆର୍ଟିକଲ 29ରୁ 30, ଆର୍ଟିକଲ 25ରୁ 28, ଆର୍ଟିକଲ 14ରୁ 18। ସଠିକ ଉତ୍ତର ହେଇଯିବ ଆମର ଅପସନ୍ 3, ଆର୍ଟିକଲ 25ରୁ 28। Next question, how many fundamental rights were there at the time of adoption of the Indian Constitution? ତ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ ଯେତେବେଳେ ଆଡପ୍ସନ୍ କଲୁ, ସେତେବେଳେ ଆମର କେତେ ଗୋଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା? ତ ଅପସନ୍ ରହିଛି 7, 5, 6, 8। ସଠିକ ଉତ୍ତର କ'ଣ ହେବ? 7, 7 ଗୋଟି ଥିଲା। କିନ୍ତୁ ଆମର ପରେ କ'ଣ କରାଗଲା? ଆମର ସମ୍ପତ୍ତିଗତ ଅଧିକାର ଯେଉଁ ରହିଛି, ତାହାକୁ ମୌଳିକ ଅଧିକାରରୁ ବାଦ ଦିଆଗଲା। ତ ତାହା କେବେ ବାଦ ଦିଆଗଲା? 1978 ମସିହାରେ ଆମର 44ତମ ସମ୍ବିଧାନ ସଂଶୋଧନ ବଳରେ ଆମର କ'ଣ କରାଗଲା? ଏହାକୁ ଆମର ମୌଳିକ ଅଧିକାରରୁ ବାଦ ଦିଆଗଲା। As per Article 21A, the state shall provide free and compulsory education to all children of age of। ତ ଆମର ଆର୍ଟିକଲ 21A ରେ ଯେଉଁ ବର୍ଣ୍ଣିତ ରହିଛି, ଆମର ଷ୍ଟେଟ୍ କ'ଣ କରିବ? ଆମର free and compulsory education provide କରିବ। ତ କେଉଁ ଗ୍ରୁପ୍ର ଚିଲଡ୍ରେନ୍କୁ ସେ ପ୍ରୋଭାଇଡ଼ କରିବ? ସେ କରିବ ଆମର 6ରୁ 14 ବର୍ଷର ଚିଲଡ୍ରେନ୍କୁ ସେ କ'ଣ କରିବ? Free and compulsory education provide କରିବ। ତ ସଠିକ୍ ଅପସନ୍ କ'ଣ ହେଇଯିବ ଆମର? ଅପସନ୍ 1 ହେଇଯିବ ସଠିକ୍ ଉତ୍ତର, 6 to 14. Next question. Article related to compulsory acquisition of property has been omitted now from the Indian Constitution. What is the number of this article? ତ ଆମର ଯେଉଁ ଆର୍ଟିକଲଟା ଓମିଟ୍ ହେଇଛି, କାହାର ରିଗାର୍ଡ଼ିଂ? ଆମର କମ୍ପଲସରି ଏକ୍ୱିଜିସନ୍ ଅଫ୍ ପ୍ରପର୍ଟି, ଯାହାକୁ ବର୍ତ୍ତମାନ ଓମିଟ୍ କରିଦିଆଯାଇଛି, ତାହା ଆମର କେଉଁ ଆର୍ଟିକଲରେ ବର୍ଣ୍ଣିତ ଥିଲା? ତ ଅପସନ୍ ରହିଛି 31D, 31, 31B, 31A। ତ ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ହେଇଯିବ ଆମର 31. Next question, which of the following is not a fundamental right in the Indian Constitution? ତ ନିମ୍ନୋକ୍ତ ମଧ୍ୟରେ କେଉଁଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ନୁହେଁ? ତ ଏଠାରେ ଆପଣମାନେ ଦେଖିପାରୁଥିବେ, to develop the scientific temper, humanism and the spirit of inquiry and reform. ଏହା ଆମର ଗୋଟେ କ'ଣ ନୁହେଁ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଏହା ଅଟେ ଆମର କ'ଣ ଅଟେ? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। କିନ୍ତୁ ଆମର ଅପସନ୍ 2, ଅପସନ୍ 3, ଅପସନ୍ 4କୁ ଆପଣ ପଢ଼ିପାରିବେ। ସେଇଟା ହେଉଛି ଗୋଟେ କ'ଣ? ଏଇଟା ଗୋଟେ ଆମର ହେଉଛି fundamental right. Which of the following articles of Indian Constitution gives the freedom to an Indian citizen to move freely throughout the territory of India? ତ ଆମର କେଉଁ ଆର୍ଟିକଲରେ ଆମର ଅବାଧରେ ବିଚରଣ କରିବା ଫ୍ରିଡ଼ମ୍ ବିଷୟରେ ଆମର ବର୍ଣ୍ଣନା ହୋଇଛି? ତ ଅପସନ୍ରେ ରହିଛି ଆମର 91, ସରି, ଆମର 19 ଏର ବି, 19 1ର ଏ, 19 1D, 19 1C। ସଠିକ୍ ଉତ୍ତର ହେଇଯିବ ଆମର 19(1)ର ଆମର D. Next question, right to property under the Constitution is। ତ ଆମର ରାଇଟ୍ ଟୁ ପ୍ରପର୍ଟି ଯେଉଁ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା, ତ ସେଇଟା ବର୍ତ୍ତମାନ କ'ଣ ଅଛି? ଅପସନ୍ ଏରେ ରହିଛି ଲେଗାଲ ରାଇଟ୍, ଅପସନ୍ 2 କହୁଛି fundamental right, it is not a right, fundamental right subject to government control. ତ ସଠିକ୍ ଉତ୍ତର ହେଇଯିବ ଆମର ଏହା ଗୋଟିଏ ଆମର ବର୍ତ୍ତମାନ କ'ଣ ଅଟେ? ଆମର ଗୋଟେ ଲେଗାଲ ରାଇଟ୍ ଅଟେ। Next question, which article of the Indian Constitution mention that laws are inconsistent with or derogation of any of the fundamental rights shall be void? ଯଦି କୌଣସି କ'ଣ ନା କୌଣସି ଲ ବା ଆଇନ କାନୁନ କ'ଣ କରୁଛି, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସକୁ କ୍ଷୁଣ୍ଣ କରୁଛି ବା ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ସହିତ ଅସଙ୍ଗତ ହେଉଛି, ତାହେଲେ ତାହାକୁ କ'ଣ କରାଯିବ? ସେଇ ଲଟା ଅମାନ୍ୟ ହୋଇଯିବ। ତ ସେଇଟା ଆମର କେଉଁ ଆର୍ଟିକଲରେ ବର୍ଣ୍ଣିତ ହୋଇଛି? ତ ଅପସନ୍ ରହିଛି ଆର୍ଟିକଲ 15, ଆର୍ଟିକଲ 14, ଆର୍ଟିକଲ 16, ଆର୍ଟିକଲ 13। ତ ସଠିକ୍ ଅପସନ୍ ହେଇଯିବ ଆମର ଆର୍ଟିକଲ 13ରେ ଏହା ବର୍ଣ୍ଣିତ ହୋଇଛି। Next question, Article 19 of the Constitution guarantees right to all the citizen. ତ ଆମର ଆର୍ଟିକଲ 19ରେ ଆମର କ'ଣ ନା ଏଇଠି ଆମର ଗୋଟେ ସ୍ପେସ୍ ହେବା କଥା, ଆମର ଡ୍ୟାସ୍ ହେବା କଥା। Article 19 of the Constitution guarantees dash rights. How many rights? To all the citizens. ତ ଆମର ଆର୍ଟିକଲ 19ରେ ଆମର କେତେଟି ଆମର ରାଇଟ୍ସ ପ୍ରୋଭାଇଡ଼ କରାଯାଇଛି ଆମର ସିଟିଜେନ୍ ମାନଙ୍କୁ? ଅପସନ୍ ରହିଛି 5, 3, 4, 6। ସଠିକ୍ ଉତ୍ତର କ'ଣ ହେଇଯିବ? 6। Next question, which article prohibits the practice of untouchability? Which article prohibits the practice of untouchability? ତ ଆମର ଅସ୍ପୃଶ୍ୟତା ଯେଉଁ ରହିଛି, ତାହାକୁ ଆମର କ'ଣ କରାଯାଇଛି? ପ୍ରୋହିବିଟ୍ କରିଛି। ଆର୍ଟିକଲରେ ଆମର ଆର୍ଟିକଲ 17ରେ। ତ next question, right to constitutional remedies can be suspended during which period? ତ ଆମର ଯେଉଁ କନଷ୍ଟିଟ୍ୟୁସନାଲ ରେମେଡି ରହିଛି, ତାହା ଆମର କେଉଁ ପିରିୟଡ଼ରେ ଆମର କ'ଣ କରାଯାଇପାରିବ, ସସ୍ପେଣ୍ଡେଡ଼ କରାଯାଇପାରିବ? ଅପସନ୍ ରହିଛି national emergency, state emergency, financial emergency, none of the above. ସଠିକ୍ ଉତ୍ତର କ'ଣ ହେବ ଆମର? National emergency. Next question, which article abolish title other than military and academic distinction? ତ ଆମର କେଉଁ ଆର୍ଟିକଲ ବଳରେ ଆମର ଟାଇଟଲ ବା ଉପାଧିକୁ କ'ଣ କରାଯାଇଛି, ଏବୋଲିଶ କରାଯାଇଛି, କେବଳ ଆମର ମିଲିଟାରୀ ଏବଂ ଏକାଡେମିକ୍ ଉପାଧିକୁ ଛାଡ଼ିକି? ତ ଅପସନ୍ ରହିଛି ଆର୍ଟିକଲ 15, ଆର୍ଟିକଲ 16, ଆର୍ଟିକଲ 18, ଆର୍ଟିକଲ 19। ସଠିକ୍ ଉତ୍ତର ହେଉଛି ଆମର ଆର୍ଟିକଲ 18। ଆର୍ଟିକଲ 18ରେ ଆମର ଏବୋଲିଶ କରାଯାଇଛି ଟାଇଟଲ ଗୁଡ଼ିକୁ। Next question, which fundamental rights ensures equality of opportunity in matter of public employment? ତ ଆମର ପବ୍ଲିକ ଏମ୍ପ୍ଲୟମେଣ୍ଟରେ ଅପରଚ୍ୟୁନିଟି ଦେବା ଆମର କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଣ୍ଡରରେ ଆସୁଛି? Equality of opportunity in matter of public employment. ତ ଏହା ଆସୁଛି ଆମର ରାଇଟ୍ ଟୁ ଇକ୍ୱାଲିଟି ଅଣ୍ଡରରେ। Next question, which article provides protection of interest of minorities? ତ ଆମର ମାଇନରିଟିଜକୁ ପ୍ରୋଟେକ୍ସନ୍ କରିବା କେଉଁ ଉଲ୍ଲେଖରେ ବର୍ଣ୍ଣିତ ହୋଇଛି? Article 30, Article 31, Article 32, Article 33। ସଠିକ୍ ଉତ୍ତର ହେଉଛି ଆମର ଆର୍ଟିକଲ 30। ଆଉ ଯଦି ଆମେ କହିବା ଏହା କାହା ଅଣ୍ଡରରେ ଆସୁଛି, ତାହେଲେ ଏହା ଆସୁଛି ଆମର କ'ଣ ରହିଛି ନା ଆମର ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର ଯେଉଁ ରହିଛି, ସେଇଠି ଏହା ବର୍ଣ୍ଣିତ ହେଇଛି। Next question, right against exploitation includes a prohibition of traffic in human being and forced labor mentioned under which article? ତ ଆମର କ'ଣ ଶୋଷଣ ବିରୋଧରେ ଯେଉଁ ଅଧିକାର ରହିଛି, ସେଇଠି ଆମର ଗୋଟେ ବର୍ଣ୍ଣିତ ରହିଛି। ଆମର କ'ଣ ବର୍ଣ୍ଣିତ ହୋଇଛି? ବର୍ଣ୍ଣିତ ହୋଇଛି ଯେ ଆମର କୌଣସି ଶିଶୁମାନଙ୍କ ନେଇ ବ୍ୟବସାୟ ଅଥବା ବେଠି ବେଗାରୀ ଏବଂ କ'ଣ ବଳପୂର୍ବ ଶୋଷଣ ବ୍ୟବସ୍ଥାକୁ ବେଆଇନ ଘୋଷଣା କରାଯାଇଛି। ତ ସେଇଟା ଆମର ହେଉଛି ଆମର ଆର୍ଟିକଲ 23। ତ ଆମର ଯେଉଁ ଶୋଷଣ ବିରୋଧରେ ଅଧିକାର ରହିଛି, ଆମର ଦୁଇଟି ଆର୍ଟିକଲରେ ଆସୁଛି। ଗୋଟିଏ ହେଲା 23 ଏବଂ ଆଉ ଗୋଟେ ହେଲା ଆମର 24। 23 ଏ ବିଷୟରେ ବର୍ଣ୍ଣିତ ରହିଛି ଏବଂ 24ରେ କାହା ବିଷୟରେ ବର୍ଣ୍ଣିତ ହୋଇଛି? ଆମର 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଆମେ କୌଣସି ବିପଜ୍ଜନକ କାରଖାନା ବା ଖଣିରେ ଆମେ ନିଯୁକ୍ତି ଦେଇପାରିବା ନାହିଁ, କାମ କରାଇ ପାରିବା ନାହିଁ। ଏହା ବର୍ଣ୍ଣିତ ହୋଇଛି ଆମର ଆର୍ଟିକଲ 24ରେ। Next question, which article provides protection against arrest and detention in certain cases? ତ ଆମର କେଉଁ ଆର୍ଟିକଲରେ ଆମର protection against arrest, detention in certain cases ବିଷୟରେ ବର୍ଣ୍ଣିତ ରହିଛି? ଆମର ବର୍ଣ୍ଣିତ ରହିଛି ଏହା ଆର୍ଟିକଲ 22। ତ ଆମର ଧାରା 22 ଅନୁଯାୟୀ କ'ଣ କରି ଜଣେ ଲୋକ କ'ଣ କରାଯାଇପାରିବ ନାହିଁ? ମନମୁଖୀ ଗିରଫ କରାଯାଇପାରିବ ନାହିଁ, ଅଟକବନ୍ଦୀ ରୂପେ ରଖାଯାଇପାରିବ ନାହିଁ। ଆଉ ଜଣେ ଲୋକ ଯଦି ଗିରଫ କରାଯାଉଛି, ତାହେଲେ ତାଙ୍କୁ ତାର କାରଣ ଜଣାଇବାକୁ ପଡ଼ିବ। ତ ଏ ରହିଲା ଆଜିର ଆମର କେତୋଟି MCQ question. ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ,